ଆଉ ମିଳିବନି ଅପରାଧୀଙ୍କୁ ତ୍ରାହି। ଆକ୍ସନ ମୁଡ୍ରେ ଚାରିଛକ ପୋଲିସ। ଚାରିଛକ ପୋଲିସ ତିଆରି କରିଛି ଏଥିପାଇଁ ବ୍ଲୁ ପ୍ରିଣ୍ଟ। କଟକ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ହେଉଛି ଚାରିଛକ ମୁଖ୍ୟ ବଜାର। ପୁରୀ ଜିଲ୍ଲା ଚାରିଛକକୁ ଚାରୋଟି ରାସ୍ତା ସଂଯୋଗ କରୁଛି ଚାରୋଟି ଜିଲ୍ଲାକୁ। ତେବେ ଏହି ରାସ୍ତା ଜନଗହଳି ଥିବାରୁ ପ୍ରତ୍ୟେକ ଦିନ ଅପରାଧୀମାନେ ବିଭିନ୍ନ ସ୍ଥାନରେ ଅପରାଧ ଘଟାଇ ଅପରାଧୀମାନେ ଅତି ନିର୍ଭୟରେ ଚାରିଛକ ଦେଇ ଖସିଯିବାକୁ ସକ୍ଷମ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଆଉ ସମ୍ଭବ ହେବ ନାହିଁ ବୋଲି କହିଛନ୍ତି ଚାରିଛକ ଫାଣ୍ଡି ଅଧିକାରୀ। ଦିନ ଆଉ ରାତି ବେଳା ନଜର ରଖିବ ଚାରିଛକ ଫାଣ୍ଡି ପୋଲିସ। ଅପରାଧୀ ଏବଂ ସାଧାରଣ ଜନତାଙ୍କ ଗତିବିଧି ଉପରେ ରହିବ କଡ଼ା ନଜର। ଏହା ସହିତ ଏହି ଜନଗହଳି ବଜାର ରାସ୍ତା ଉପରେ କିଛି ଉଠା ଦୋକାନୀ ଟ୍ରାଫିକ୍ ବ୍ୟବସ୍ଥାକୁ ଅଣଦେଖା କରି ବ୍ୟବସାୟ କରିଆସୁଥିବା ପୋଲିସ ନଜରକୁ ଆସିଛି। ତେଣୁ ସେମାନଙ୍କୁ ସାବାଡ଼ କରାଯିବ ବୋଲି କହିଛନ୍ତି ଫାଣ୍ଡି ଅଧିକାରୀ। Bureau report, MK news.
ମୁଁ ହେଉଛି ଚାରିଛକ ଫାଣ୍ଡି ବାବୁ ଶିଷ୍ୟ ବିକ୍ରମ ମହାନ୍ତି। ମୁଁ ଆଜିକୁ 2 ମାସ ପାଖାପାଖି ହେବ ଜଏନ୍ କରିଛି ଚାରିଛକ ଫାଣ୍ଡିରେ। ଜଏନ୍ କଲାଠୁ ଏଠି ବହୁତ ଟ୍ରାଫିକ୍ ସମସ୍ୟା ରହିଛି, କାହିଁକିନା ଏଇଟା ହେଉଛି ଚାରିଟା ଛକ: ନିଆଳି, ଜଗତସିଂହପୁର, ଗୋପ, କୋଣାର୍କ, ଏପଟେ ନିମାପଡ଼ା, ଖୋର୍ଦ୍ଧା, କଟକ। ଏଠି ଚାରିଟା ଜିଲ୍ଲାକୁ ଯିବା ପାଇଁ ଏଇଟା ହେଉଛି ପଏଣ୍ଟେଡ଼ ଜାଗା। ଏଠି କିଛି ଦୋକାନୀ ଆମର ସର୍ବସାଧାରଣ ଯିବା ରାସ୍ତାକୁ ଅବରୋଧ କରିକି ସେ ବେପାର କରୁଛନ୍ତି ଏବଂ କିଛି ଅସାଧୁ ଆମର ବାହାର ଗାଡ଼ି ପରିବା ପାଇଁ ଆସୁଛନ୍ତି, ସେ ମଧ୍ୟ ରୋଡ଼ ଉପରେ ରଖିଦେଉଛନ୍ତି, ଯାହାଫଳରେ କି ଟ୍ରାଫିକ୍ ଜାମ୍ ହେଉଛି। କାଲି ମଧ୍ୟ ଗୋଟେ ଟ୍ରାଫିକ୍ ସମସ୍ୟା ଘଟିଥିଲା। ମୁଁ ଆଜି ସକାଳୁ ପୁରା ଟିଟ୍ ବାଇ ଟିଟ୍ ରୋଡ଼ ଉପରେ ଯେଉଁ ଗାଡ଼ି ରହୁଛି ତାକୁ ଚେକ୍ କରୁଛି ଏବଂ ସେମାନଙ୍କର କାଗଜ ଭେରିଫିକେସନ୍ କରୁଛି ଏବଂ ତାଙ୍କୁ ୱାର୍ଣ୍ଣିଂ ଦେଉଛି ଯେ ଆପଣ ଟ୍ରାଫିକ୍ ଜାମ୍ କରନ୍ତୁ ନାହିଁ। ଏବଂ ଦୋକାନୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆମର ଯେଉଁ ଯେତିକି ଜାଗା ତାଙ୍କର ରହିବା କଥା ଦୋକାନରେ, ସେତିକି ଜାଗାରେ ସେ ବେପାର କରନ୍ତୁ, ଆଗକୁ ଜାଗା ମାଡ଼ି ବସିକି ବେପାର କରନ୍ତୁ ନାହିଁ। ଆଉ ଏଥିପାଇଁ କଲେ ମୁଁ ତାଙ୍କ ପାଇଁ ଫାଇନ୍ କାଟିବି ଏବଂ ମୋର ଇନଷ୍ଟ୍ରକ୍ସନ୍ ରହିଛି, IIC SDOଙ୍କର ଇନଷ୍ଟ୍ରକ୍ସନ୍ ରହିଛି ଟ୍ରାଫିକ୍ ସମସ୍ୟାକୁ ଦେଖିବା ପାଇଁ।
ଏଇ ଯେଉଁ ଚାରିଛକ ବଜାର ଆସ୍ତେ ଆସ୍ତେ ବଢ଼ିଲାଣି, ଜନସାଧାରଣ ବହୁତ ବଢ଼ିଲାଣି, ଗାଡ଼ି ମଟର ବି ବହୁତ ବଢ଼ିଲାଣି, ଟ୍ରାଫିକ୍ ସମସ୍ୟା ବହୁତ ଅସୁବିଧାର ସମ୍ମୁଖୀନ ଜନସାଧାରଣ। ଗୋଟେ ଗାଡ଼ି ଯଦି ଆସି ଜାମ୍ ହେଇଯାଉଛି, ଆଉ ଗୋଟେ ଗାଡ଼ି ଲାଇନ୍ ଲାଗୁଛି, 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ବୁଝିଲେ? ଟ୍ରାଫିକ୍ ସମସ୍ୟା ବହୁତ ଘୋର ଅସୁବିଧା। ସମସ୍ୟା ହେଉଛି, କଥା ହେଉଛି, ଦୋକାନର ଯେଉଁ ରୋଡ଼ ଅଛି ଦୁଇ ସାଇଡ଼୍ରେ, ଆଗ ରୋଡ଼ ବାହାର କରିକି ସେଇଟାକୁ ରୋଡ଼ ଚଉଡ଼ା କରନ୍ତୁ। ମାନେ ଏଠିକାର ଯେଉଁ ଗାଡ଼ି ମଟର ସୁବିଧା ରଖିବା ପାଇଁକି ତାକୁ ଜାଗା ସ୍ଥାନ ଜାଗା ଗୋଟେ ଦିଆଯାଉ, ସେମାନେ ସେ ଟ୍ରାଫିକ୍ ସମସ୍ୟାରେ ଦୂର ହେଇଯିବ।
ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ର। ବର୍ତ୍ତମାନ ପାଇଁ ଯେଉଁ ଗାଡ଼ି ପାର୍କିଂ ସବୁ ହେଉଛି, ଗଭର୍ଣ୍ଣମେଣ୍ଟର ଜାଗା ଥାଇକି ମଧ୍ୟ ଏ ଯେଉଁ ଗାଡ଼ି ବାଲାମାନେ କ'ଣ କରୁଛନ୍ତି ନା, ବସ୍ ଟେକର ଷ୍ଟାଣ୍ଡ ହେଉ, ଅଟୋ ଷ୍ଟାଣ୍ଡ ହେଉ, ଯାହା ବି ହେଉ, ସେମାନେ କ'ଣ କରୁଛନ୍ତି, ମେନ୍ ରୋଡ଼ ଉପରେ ଗାଡ଼ିଟାକୁ ଥୋଇ ଦେଇକି ବସୁଛନ୍ତି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଏଇଠି ଆସନ୍ତାକାଲିଠାରୁ ଆଜି ପର୍ଯ୍ୟନ୍ତ 2 ଘଣ୍ଟା 3 ଘଣ୍ଟା ରାସ୍ତା ଜାମ୍ ହେଉଛି। ତ ଗଭର୍ଣ୍ଣମେଣ୍ଟର ଯେଉଁ ଜାଗା ଅଛି, ସେ ଜାଗା ନିର୍ଦ୍ଧାରଣ କରିକି ସେମାନଙ୍କୁ ଷ୍ଟାଣ୍ଡ କରି ଦିଆଯାଉ ଏବଂ ରାସ୍ତା ଯେଉଁ ଅଛି ଯେତିକି ଗଭର୍ଣ୍ଣମେଣ୍ଟର, ସେଇଟା ଚଉଡ଼ା କରି ଦିଆଗଲେ ବର୍ତ୍ତମାନ ଆମେ ଉପକୃତ ହେବୁ।